ଦେଖନ୍ତୁ ଚନ୍ଦ୍ରାୟନ 3ର ଇଣ୍ଟିରିୟର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଜୁଲାଇ 3ରେ, ଜୁଲାଇରେ ଲଞ୍ଚ ହେବ ଚନ୍ଦ୍ରାୟନ 3, ଯାହା ଇସ୍ରୋ ପକ୍ଷରୁ ସୂଚନା ରହିଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏଭଳି ଘୋଷଣା କରିଛନ୍ତି। ଜୁଲାଇ 12ରୁ 19 ଭିତରେ ଚନ୍ଦ୍ରାୟନ 3 ଲଞ୍ଚ ମିଶନ ଆରମ୍ଭ ହେବା କୁହାଯାଉଛି। ତେବେ ଇସ୍ରୋ ପକ୍ଷରୁ ଚନ୍ଦ୍ରାୟନ 3 ମିଶନର ଲଞ୍ଚ ଭେହିକିଲର ଏକ ଫଟୋ ମଧ୍ୟ ସେୟାର କରାଯାଇଛି। ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯେଭଳିକି indigenous lander module, propulsion module ଏବଂ ନୂଆ ଉନ୍ନତମାନର ରୋଭରକୁ ଏଇ ଯେଉଁ ଚନ୍ଦ୍ରାୟନ 3ରେ ବ୍ୟବହାର କରାଯାଇଛି। ଆଉ ଏହାର ଫଟୋ ମଧ୍ୟ ଇସ୍ରୋ ପକ୍ଷରୁ ଜାରି କରାଯାଇଛି। ଅର୍ଥାତ୍ ତାର ଯେଉଁ ଲଞ୍ଚ ଭେହିକିଲ୍ ରହିଛି, ତାର ଭିତରର ଦୃଶ୍ୟ କିଭଳି ଭାବରେ ରହୁଛି ବା ସେଥିରେ କ'ଣ ସବୁ ଯନ୍ତ୍ରପାତି ଖଞ୍ଜା ଯାଇଛି, ସେଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ, ଜଣାଇବା ପାଇଁ ଏଭଳି ଦୃଶ୍ୟଗୁଡ଼ିକୁ ମଧ୍ୟ ଲୋକଲୋଚନକୁ ଛଡ଼ାଯାଇଛି, ସେୟାର କରାଯାଇଛି। ଜୁଲାଇ 12ରୁ 19 ମଧ୍ୟରେ ଏହାକୁ ଲଞ୍ଚ କରାଯିବାର କାରଣ ହେଉଛି, ଏହି ସମୟରେ ଚନ୍ଦ୍ରର କକ୍ଷପଥରେ ପରିବର୍ତ୍ତନ ହେବ ଏବଂ ଚନ୍ଦ୍ରକୁ ଯାତ୍ରା ସର୍ବନିମ୍ନ ଇନ୍ଧନରେ ହୋଇପାରିବ। ଏହି ମିଶନ ମାଧ୍ୟମରେ ଭାରତର ସବୁଠୁ ଭାରି ରକେଟକୁ ଚନ୍ଦ୍ରକୁ ପଠାଯିବ। ଏ ଅଧିକ ଆଲୋଚନା କରି ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରିବା ଆଲୋଚନାକୁ। ଚନ୍ଦ୍ରାୟନ 3, ଯେମିତି ଆମେ ପ୍ରତ୍ୟେକ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଥାଏ, ସେଗୁଡ଼ିକୁ ଡ୍ରିମ୍ ପ୍ରୋଜେକ୍ଟ ଭଳି ଦେଖିଥାଉ, ଆଉ ଇଏ ମଧ୍ୟ ଆଉ ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ ପ୍ରତ୍ୟେକ ବୈଜ୍ଞାନିକଙ୍କ ପାଇଁ। ଆଉ ଯେଉଁଭଳି ଭାବରେ ତାର ଇଣ୍ଟେରିୟର ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ତାରି ଭିତରେ ଯେଉଁ indigenous lander module, propulsion module ଏବଂ ଯେଉଁ ରୋଭର ବ୍ୟବହାର କରାଯିବା କଥା କୁହାଯାଇଛି, ଉନ୍ନତ ମାନର ରୋଭର, ବିଶେଷ କରି କିଭଳି ଆଶା କରାଯାଉଛି ଚନ୍ଦ୍ରାୟନ 2 ଠାରୁ ଚନ୍ଦ୍ରାୟନ 3 ଉନ୍ନତ ମାନର ରହିବ ଏବଂ ତାହା ସଫଳତା ସହିତ ମଧ୍ୟ ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିପାରିବ?
ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ମତେ ଆପଣ ଗୋଟେ ସୁଯୋଗ ଦଉଛନ୍ତି କହିବାକୁ, କାରଣ ଏଇଟା ମୋର ଦୁର୍ଭାଗ୍ୟ କି ସୌଭାଗ୍ୟ ଥିଲା ମୁଁ କହିପାରିବିନି। ଚନ୍ଦ୍ରଯାନ 2 ଯେତେବେଳେ ଲ୍ୟାଣ୍ଡର ଯେତେବେଳେ ଲ୍ୟାଣ୍ଡିଂ କରିବାର ଥିଲା, ସେ ରାତିରେ ମୁଁ ଆପଣଙ୍କ ଷ୍ଟୁଡିଓରେ ଥିଲି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଲାଇଭ ଦେଖୁଥିଲେ ଏବଂ ଜଷ୍ଟ 2 ମିନିଟ ଆଗରୁ ସେଇ ଲ୍ୟାଣ୍ଡରଟି ଠିକ ଭାବରେ କାମ କରିନଥିଲା ଏବଂ ଗୋଟେ ପ୍ରକାର ଇସ୍ରୋକୁ ଗୋଟେ ବହୁତ ବଡ ଧକ୍କା ଲାଗିଥିଲା। ତେବେ କଥା ହଉଛି କଣ, ଇସ୍ରୋର ଗୋଟେ ବହୁତ ବଡ ସ୍ପେସିଆଲିଟି ଯାହାକୁ ଆପଣ କହିପାରିବେ ଯେ ଗୋଟେ ବିଶେଷତା ଅଛି ଇସ୍ରୋର କାମ କାର୍ଯ୍ୟ ଭିତରେ ଯେ କୌଣସି ପ୍ରକାର ଭୁଲକୁ ସେ ଅତି କମ ସମୟରେ ସୁଧାରି ପାରେ ଏବଂ ପୁଣି ଥରେ ଅଳ୍ପ ଦିନରେ ତାର ସଫଳତା ଦେଖାଇପାରେ। ଆପଣମାନେ ଜାଣିଥିବେ, ଏଲଏମଭି, ରିସେଣ୍ଟଲି ଏଲଏମଭି ର ଲଞ୍ଚିଂ ହେଇଥିଲା। ପ୍ରଥମଟି ତାର ବିଫଳ ହେଇଥିଲା, କିନ୍ତୁ ଦ୍ୱିତୀୟଟି ପୁରା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଥିଲା। ତେଣୁ ମୁଁ ଚନ୍ଦ୍ରଯାନ 3 ବିଷୟରେ ଆପଣଙ୍କୁ କହିବି। ଆପଣ ତ ଅଲରେଡି କହିସାରିଲେଣି, ତାର ଯୋଉ ତିନୋଟି ମଡ୍ୟୁଲ ରହୁଛି ଯେ ସେଥିରେ ଗୋଟେ ଲ୍ୟାଣ୍ଡର ପେଲୋଡ ରହିବ, ରୋଭର ପେଲୋଡ ରହିବ ଏବଂ ଆଉ ଗୋଟେ ରହିବ ଆପଣଙ୍କର ଯୋଉ ଫୁଏଲ ର ଯୋଉଟା
ରହିବ, ପ୍ରପଲସନ ଯୋଉଠି କରିବ।
ପ୍ରପଲସନ, ହଁ, ପ୍ରପଲସନ ରହିବ। ତେଣୁ ଚନ୍ଦ୍ରଯାନ 2 ଆଉ ଚନ୍ଦ୍ରଯାନ 3 ଭିତରେ ଗୋଟିଏ ପାର୍ଥକ୍ୟ, ଗୋଟେ ବଡ ପାର୍ଥକ୍ୟ ଯେ ଚନ୍ଦ୍ରଯାନ 2 ଗୋଟେ ଥିଲା, ଗୋଟେ ଉପଗ୍ରହ ଥିଲା ଏବଂ ସେଇ ଉପଗ୍ରହରେ ରହିଥିଲା ଲ୍ୟାଣ୍ଡର ଆଉ ରୋଭର ରହିଥିଲା। ଉପଗ୍ରହରୁ ଲ୍ୟାଣ୍ଡର ଆଉ ରୋଭର ଅଲଗା ହୋଇକରି ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଥିଲା। କିନ୍ତୁ ଏଥିରେ କଣ ହଉଛି, ପ୍ରପଲସନ ଯୋଉ ରହିଛି, ମଡ୍ୟୁଲ ରହିଛି, ପ୍ରପଲସନ ମଡ୍ୟୁଲ ଲ୍ୟାଣ୍ଡର ଆଉ ରୋଭରକୁ ନେଇକରି ଯିବ। ପ୍ରପଲସନ ତାର କକ୍ଷରେ ରହିବ ଏବଂ ଲ୍ୟାଣ୍ଡର ଆଉ ରୋଭର ଯାଇକରି ଚନ୍ଦ୍ରପୃଷ୍ଠରେ ଅବତରଣ କରିବେ। ତେଣୁ ଗୋଟେ କଥା ହଉଛି, ଯାହା ଆପଣ କହିଲି, ଯୋଉ ପ୍ରକାର ଭୁଲ ହେଇଥିଲା ଅତୀତରେ, 2019ରେ ଯୋଉ ପ୍ରକାର ଭୁଲ ହେଇଥିଲା, ତାର ପ୍ରକୃତ ସଠିକତା, ତାର ସଠିକ ଭାବରେ ତାର କାରଣ ଜଣାଯାଇଛି ଏବଂ ସେଇ ପ୍ରକାର ସବୁ ପ୍ରକାର ବିଶ୍ଳେଷଣ କରି, ସଂଶୋଧନ କରି ଏବେ ଚନ୍ଦ୍ରଯାନ 3କୁ ମହାକାଶକୁ ପଠେଇବାକୁ ସମ୍ପୂର୍ଣ୍ଣ ରୂପେ ରେଡି ହେଇଛି। ଏବଂ ବର୍ତ୍ତମାନ ଯାହା ଖବର ମିଳୁଛି, ମାର୍କ 3, ଜିଏସଏଲଭି ମାର୍କ 3 ସହିତ ଏହାର ଇଣ୍ଟିଗ୍ରେସନ ଚାଲିଛି ଏବଂ ଆପଣ ଯାହା କହିଲେ, 12 ଆଉ 19 ଭିତରେ, ଜୁଲାଇ 12 ଆଉ 19 ଭିତରେ ଏହାକୁ ମହାକାଶକୁ ଛଡାଯିବ।
ଯୋଉ ଶେଷ ମୁହୂର୍ତ୍ତ ରହିଥାଏ, ଯେତେବେଳେ ଚନ୍ଦ୍ର ପୃଷ୍ଠକୁ ଯୋଉ ମାନେ ଚନ୍ଦ୍ରାୟନ 3 ଛୁଇଁବ, ସେଇଭଳି ଯୋଉ ବ୍ୟବସ୍ଥାଟା ରହିଥାଏ, ଶେଷ ମୁହୂର୍ତ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ରହିଥାଏ କି, ଯୋଉଥିପାଇଁ ସେଠି ସେ ସମୟରେ ବେଶୀ ଆଲର୍ଟ ହେବାକୁ ପଡ଼ିଥାଏ?
ନିଶ୍ଚିନ୍ତ ଭାବରେ। କାରଣ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଗୋଟେ ଯେତେବେଳେ ଲ୍ୟାଣ୍ଡର ଆଉ ରୋଭର ଯୋଉ ଗତିରେ ଯେତେବେଳେ ଅବତରଣ କରିବ, ଆପଣ ସାଧାରଣ କଥା ଦେଖନ୍ତୁ, ଯୋଉ ମହାକର୍ଷଣ ମଧ୍ୟାକର୍ଷଣ ଶକ୍ତି ଯୋଉଟା କାମ କରେ, ଆମେ ଯଦି ଉପରକୁ ଗୋଟେ ବଲ୍ ପକେଇବା, ସେ ଯେତେ ଶୀଘ୍ର ଯେତେ ଆସି ପୃଥିବୀକୁ ଛୁଏଁ ବା ପୃଥିବୀ ଉପରେ ବାଡେଇ ହୁଏ, ସେଇଭଳି କଥା ମଧ୍ୟ ଚନ୍ଦ୍ରରେ। ଯଦିଓ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି କମ, ଏହା 1/6 ବା ଏକ ଷଷ୍ଠାଂଶ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହିତ। କିନ୍ତୁ ତଥାପି ମାଧ୍ୟାକର୍ଷଣ ଶକ୍ତିରେ ତାର ଯୋଉ ବେଗ ରହିବ, ସେଇ ବେଗରେ ଯେତେବେଳେ ଯାଉଛି, ତାକୁ ଯଦି ଠିକ ଭାବରେ କଣ୍ଟ୍ରୋଲ ନ କରାଯାଏ, ତାକୁ ଯଦି ଠିକ ଭାବରେ ଉପଯୁକ୍ତ ସ୍ଥାନରେ ନ ଦିଆଯାଏ, ତାହା ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହବ। ତେଣୁ ଏଥରିକ ଯାହା ସବୁ ସୂଚନା ମିଳୁଛି ଏବଂ ଯାହା ସବୁ ପ୍ରକାର ଯୋଉ ପ୍ରକାର ସଂଶୋଧନ କରାଯାଇଛି, ବିଭିନ୍ନ ପ୍ରକାର ସେଥିରେ ରହିଛି, ବିକଳ୍ପ ରହିଛି। ତେଣୁ ଏଥିରେ ଯାହା ଜଣା ପଡୁଛି, ଆମେ ଏଥରକ ନିଶ୍ଚୟ ଭାରତ ଏଥରକ ନିଶ୍ଚୟ ସଫଳ ହେବ ଏବଂ ଚନ୍ଦ୍ରଯାନ 3ର ଯୋଉ ଲ୍ୟାଣ୍ଡର ଆଉ ରୋଭର ନିଶ୍ଚିତ ଭାବରେ ସଫଳତା ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ।
ଏଇ ଯୋଉ ତିନିଟି ମାନେ ଥାକ ରହିଛି, ଯେମିତିକି indigenous lander module, propulsion module ଏବଂ ରୋଭର, ଏ ତିନିଟି ବିଶେଷ କରି ଯୋଉ ମାନେ ଜିନିଷ ଗୁଡ଼ିକ ରହିଥାଏ, ସବୁ ଯୋଉ ମିଶନ ସହିତ ଏହା ଜଡ଼ିତ ରହିଥାଏ ନା ଏଥିରେ ୟାର ସ୍ୱତନ୍ତ୍ର ରହିଛି?
ନାଇଁ, ଦେଖନ୍ତୁ, ଏତିକି ପାର୍ଥକ୍ୟ ମୁଁ ଆପଣଙ୍କୁ କହିଲି, ଚନ୍ଦ୍ରଯାନ 2ରେ ଥିଲା ଯେ ଗୋଟେ ଉପଗ୍ରହରେ, ଉପଗ୍ରହ ଭିତରେ ଥିଲା ଆମର ଲ୍ୟାଣ୍ଡର ଆଉ ରୋଭର ଏବଂ ଉପଯୁକ୍ତ ସ୍ଥାନରେ ଏବଂ ଉପଯୁକ୍ତ ସମୟରେ ତାକୁ କଣ କରାଯାଇଥିଲା, ଯୋଉ ଉପଗ୍ରହ ଠାରୁ ଅଲଗା କରି ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା, ଅବତରଣ ଲାଗି ପଠାଯାଇଥିଲା। କିନ୍ତୁ ଏଥରକ କଣ ହଉଛି, ଏଥିରେ ଆମର ଉପଗ୍ରହ ନାହିଁ। ଉପଗ୍ରହର କୌଣସି ପ୍ରକାର ଅନ୍ୟ ଯୋଉ ପ୍ରକାର ଇନଷ୍ଟ୍ରୁମେଣ୍ଟେସନ ରୁହେ ବା ଅନ୍ୟ ପ୍ରକାର ଯୋଉ ପ୍ରକାର ତାର ବଡି ରୁହେ, ସେସବୁ କିଛି ନାହିଁ। ଏଥରକ ଆପଣଙ୍କର ଗୋଟେ ପ୍ରପଲସନ ମଡୁଲ ଅଛି, ଯାହାର କାମ ହଉଛି କେବଳ ସେ କକ୍ଷରେ ରହିବ। ସେଥିରେ ହୁଏତ କିଛି ଛୋଟ ଛୋଟ କିଛି ଏକ୍ସପେରିମେଣ୍ଟ ରଖାଯାଇଛି, କିନ୍ତୁ ତାର ବିଶେଷ ଭାବରେ ଏଇଟା ଗୋଟେ ଉପଗ୍ରହ ଭଳି କାମ କରିବ ନାହିଁ। ତେଣୁ ଯୋଉ ପ୍ରପଲସନ ମଡୁଲ ରହିଛି, ସିଏ ନେଇକରି ତାକୁ ଉପଯୁକ୍ତ କକ୍ଷରେ ପହଞ୍ଚେଇବ ଏବଂ ଉପଯୁକ୍ତ ସ୍ଥାନରେ ଲ୍ୟାଣ୍ଡର ଆଉ ରୋଭର କୁ ଚନ୍ଦ୍ରପୃଷ୍ଠକୁ ପଠେଇବ। ଏବଂ ତାର ଯୋଉ ଏଥରକ ଯୋଉ ପ୍ରକାର ପ୍ଲାନିଂ ରହିଛି ଯେ ଆପଣ ସେତେବେଳେ ସମୟରେ କହିଥିବେ ଯେ ଯୋଉ 13 ମିନିଟ ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମୟ ଥିଲା ଚନ୍ଦ୍ରଯାନ 2ରେ, ଏଥର ବି ଆମେ ସେଇଭଳିଆ ଇଏ କରିବା। କିନ୍ତୁ ଆପଣ ଜାଣିଥିବେ ହୁଏତ ଯେ ଚନ୍ଦ୍ରଯାନ 2ର ଯୋଉ ପ୍ରକାର ପ୍ରୋବ୍ଲେମ ଦେଖାଦେଇଥିଲା, କିଛିଟା ହୁଏତ ସଫ୍ଟୱେୟାର ରିଲେଟେଡ କିଛି ପ୍ରୋବ୍ଲେମ ବୋଲି ଯାହା ବିଶ୍ୱାସ କରାଯାଏ। ତେଣୁ ସେଇ ଯୋଉ ପ୍ରକାର ପ୍ରୋବ୍ଲେମ ହେଇଥିଲା, ଏଥରିକ ତାର ସମ୍ପୂର୍ଣ୍ଣ ରୂପେ ସଂଶୋଧନ କରାଯାଇଛି।
ତାକୁ ଦୂର କରାଯାଇ ଏଇ ଚନ୍ଦ୍ରୟାନ 3କୁ ସଫଳ କରିବା ପାଇଁ ବୈଜ୍ଞାନିକମାନେ ଲାଗିଛନ୍ତି। ଆଶା କରିବା ଇଏ ଗୋଟେ ବଡ଼ ସଫଳତା ଭାରତବର୍ଷକୁ ମିଳୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆଲୋଚନାରେ ଅଂଶ ରହିଥିବାରୁ।